ବର୍ଷା ହଉଛେ, ଏଇଟା ପାଣି ଛେଦଉଛୁଁ ଆର୍ ଜଗିଛୁଁ। ଖଲାରେ ଯେମିତି ଧାନ ପଡ଼ିଛେ, କ୍ଷେତମାନଙ୍କୁ ବି ପଡ଼ିଛେ, ଜାଗା ନାଇଁନ ଆମେ ଆର୍ ଗଦାବାର୍ ଲାଗି।
ମଣ୍ଡି ଡେରିରେ ଖୋଲବା ବୋଲୁଛେ, ବର୍ଷା ଯେ ଲାଗି ରହିଲାନ, ଇଆଡ଼େ ଚୁନ୍ ଧାନ ଆମେ ଗଦେଇ ଦେଇଛୁ ସବୁ, ଇଆଡ଼େ ଖେତେ ଯେ ଧାନ ମାନେ କାଟି ଦେଇଛୁ ସବୁ ପାଣିରେ ଭିଜି ଗଲାନ। ଆଉ ମଣ୍ଡି ଯଦି ଡେରିରେ ଖୋଲବା, ଇଆଡ଼େ ଆମର୍ ସବୁ କ୍ଷତି ହେଇଯିବା।
ଚାଷୀର ତାର ସୁନାର ଫସଲକେ ଇହାଦେ ଖେତୁ କାଟିକରି ଆନିଛେ, ମଡ଼େଇ କରି ଇହାଦେ ଖଲାରେ ଗଦା କରିଛେ। ଆର୍ ଇଆଡ଼େ ଯେ ଇ ଝିପ୍ ଝିପ୍ ବର୍ଷାରେ ଚାଷୀର ସୁନାର ଧାନ ଫସଲ ଇହାଦେ ଭିଜି ଯାଉଛେ। ଯେନ୍ଥିଲେ ଦେଖୁନ୍, ପାଲ ଉପରେ ଚାଷୀ ଇହାଦେ ତାର ପାଏନ୍କେ କାଢୁଛେ। ଏଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଉଲ୍ଲେର ଦୁରୁଜ। ଇନ ଏକର ଏକର ଚାଷ ଚାଷୀ ଇହାଦେ ଅମଲ କରି ସାରିଲାନ, ହାଡ଼ଭଙ୍ଗା ପରିଶ୍ରମ କରିଥିଲା। ଯେନ୍ ଧାନ ଭିଜୁଛେ, ଆସୁନ୍ ପଚରାମା ଚାଷୀକେ। ଆଜ୍ଞା, କାଣା କହିବେ, ଯେନ୍ ଧାନ ଭିଜୁଛେ, ଆପଣ ଯେନ୍ ଏଟା ପାଏନ୍ ଛେଦଉଛନ୍ ଇନ?
କାଣା କହେମୁ ଆଜ୍ଞା, ଚାଷ କରିକି ତ ଏତେ ପଇସା ପତ୍ର ଖର୍ଚ୍ଚ କଲୁ, ଧାନ ବିକ୍ରି ହେବାର୍ ନାଇଁ, ମଣ୍ଡି ଖୋଲବାର୍ ନାଇଁ, ବର୍ଷା ହଉଛି। ଆମେ ଏଇଟା କାଣା କର୍ମୁ, ଏଇଟା ଚିନ୍ତାରେ ପଡ଼ିଗଲୁନ। କେବେ ତ ମଣ୍ଡି 10 ତାରିଖ, 8 ତାରିଖ, 9 ତାରିଖ ବୋଲିକି ଆଜ୍ଞା ବହୁତ ଏଇଟା ଝୁଲେଇ ଦେଲାନ। ଧାନ ନେବାର୍ ନାଇଁ, କିଛି ନାଇଁ, ଖର୍ଚ୍ଚ କରିଦେଇଛୁଁ ଆଜ୍ଞା। ଯଦି ଧାନ ଡବଲ୍ ଫସଲ କର୍ବାର୍ ଲାଗି ଚାହିଁମୁ ବୋଲେ ମଣ୍ଡି ଯେନ୍ ଆମେ ଖର୍ଚ୍ଚଟା କରିକିରି ଆଇଛୁଁ, ଯେନ୍ ଧାନଟା ଉଧାର ଆଣିକି ପହ୍ଲା ପକେଇଥିନୁ, ସେ ପଇସା ମାଗଲାନ ଆମକୁ। ଏଇଟା କାଣା କର୍ମୁ ଯେ ଆମେ ଗୋଟେ ଦୁଃଖିତରେ ରହିଗଲୁନ ଆଜ୍ଞା।
ତ ମଣ୍ଡି କେବେ ଖୋଲବା ବୋଲୁଛନ୍?
କେବେ ଖୋଲବା, 10 ତାରିଖ ବୋଲୁଛନ୍। ବୋଇଲେ ସେଥିର୍ଲାଗି ଆମେ ଏଇଟା ଦେଖୁଛୁ, ଏଇଟା ଦେଖୁଛ, ବର୍ଷା ହେଇଗଲାନ, ବହୁତ ପାଣି କ୍ଷତି କରିଦେଲାନ, ଧାନ ଆମେ ଭିଜିଗଲାନ ଆମର।
ପାଏନ୍ ଛେଦଉଛ ସବୁ?
ପାଣି ସବୁ ଛେଦଉଛୁ ଏଇଟା ଆଜ୍ଞା, ବୁଝିଲେ କି?
ଦେଖୁନ୍, ଯାହା କହୁଛନ୍, ଯେହେତୁ ଇହାଦେ ବର୍ଷା ଝିପ୍ ଝିପ୍ ଲାଗି ରହିଛେ ସକାଲୁ, ତ ଇହାଦେ ମାନେ ଚାଷୀମାନେ କେ ସବ୍ ତାରପଲିନ୍ ଯେନ୍ଟାକି ପାଲ୍ ଢାପିଛନ୍ ଆର୍ ପାଏନ୍ ଛେଦଉଛନ୍ ଇହାଦେ ଖଲାରେ। ତ ଆର୍ ଜଣେ ଚାଷୀ ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, ଯେହେତୁ ମଣ୍ଡି 9 ତାରିଖ ଖୋଲବା ବୋଲୁଛନ୍?
ମଣ୍ଡି ଦେଖୁନ୍ ଡେରିରେ ଖୋଲବା ବୋଲିକିରି ଏଇଟା ହଉଛେ। ଆଉ ମଣ୍ଡି ଡେରିରେ ଖୋଲବା ବୋଲୁଛେ, ବର୍ଷା ଯେ ଲାଗି ରହିଲାନ, ଇଆଡ଼େ ଚୁନ୍ ଧାନ ଆମେ ଗଦେଇ ଦେଇଛୁ ସବୁ, ଇଆଡ଼େ ଖେତେ ଯେ ଧାନ ମାନେ କାଟି ଦେଇଛୁ ସବୁ ପାଣିରେ ଭିଜି ଗଲାନ। ଆଉ ମଣ୍ଡି ଯଦି ଡେରିରେ ଖୋଲବା, ଇଆଡ଼େ ଆମର୍ ସବୁ କ୍ଷତି ହେଇଯିବା। ଇଆଡ଼େ ଯେ ଡବଲ ଚାଷ କରବାର୍ ଲାଗି ଆମେ ସମସ୍ତେ ପ୍ରପୁଳୁତୁ, କିନ୍ତୁ ଧାନ ଯଦି ଭିଜିଯିବା, ଆମକୁ ଚାଷ କରବାର୍ ଲାଗି ବହୁତ କଷ୍ଟ ହେଇଯିବା। ଆଉ ଯଦି ସରକାର ଟିକେ ଯଦି ଏଥିପ୍ରତି ଯଦି ଧ୍ୟାନ ଦେତେ, ଆମେ ଭଲ ଭାବେ ଏଇଟା ଧାନଟା ବି ପଠେଇ ଦେଇପାରତୁ ଆଉ ଚାଷ ବି ଭଲ ଭାବେ କରିପାରତୁ।
କେତେ ପରିଶ୍ରମ କରିଥିଲେ?
ବହୁତ ଆଜ୍ଞା, ବହୁତ ବହୁତ ପରିଶ୍ରମ କରିଛୁ। ଚାଷ ଗୋଟେ ଏକରରେ ବହୁତ 30-25 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଯେନ୍ଟାକି ହାଡ଼ ଭଡ଼ା ଭଙ୍ଗା ପରିଶ୍ରମ କରିକିରି ଆମେ ଉତ୍ପାଦନ କରିକିରି ଖଲାକେ ଚୁନ୍ ଧାନ ଆଣିକିରି ଆଣୁଛୁ, କିନ୍ତୁ ଭିଜିଗଲେ ସବୁ କ୍ଷତି ହେଇଯିବ। ଆପଣମାନେ ଯଦି ଟିକେ ସବୁ ସହଯୋଗ କରିବେ ତ ଆମେ ଏଥିରୁ ବଞ୍ଚିତ ହେଇପାରିବୁ।
ଦେଖୁନ୍, ଯାହା କହୁଛନ୍ ଚାଷୀ, ଇହାଦେ ଯେହେତୁ ତାର ସୁନାର ଫସଲକେ ଖେତୁ ଅମଲ କରି ଆନିଛେ, ଖେତେ ରଖିଛେ, ଇହାଦେ ଝିପ୍ ଝିପ୍ ବର୍ଷାରେ ଧାନ ଭିଜୁଛେ, ଚାଷୀ ଇହାଦେ ଚିନ୍ତା ପଡ଼ିଛେ। ଆର୍ ଜଣେ ଚାଷୀ ଅଛନ୍। ଆଜ୍ଞା, କାଣା କହିବେ, କେମିତି ଚାଷ କରିଥିଲେ?
ମୁଇଁ 5 ଏକର ଜମି ଚାଷ କରିଛେଁ। ହଁ, ଆଉ ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ ଯେ ଆମେ ଧାନ 15-20 ଦିନ ହେଲାନ ଆଜି ଅମଲ କରିକି ରଖିଛୁଁ। ତାର କୌଣସି ପ୍ରକାର ଟୋକନ ନାଇଁ ଆଇବାର୍, ମେସେଜ୍ ନାଇଁ। ଅନ୍ୟ ବର୍ଷ ମେସେଜ୍ ମାନେ ପଲେଇ ଆସିନ, ଆଜି 1 ତାରିଖ ହେଲାନ। ଆମେ ଏଇଟା ପାଲ ରାତିରେ 4 ବଜେରୁ ବର୍ଷା ହଉଛେ, ଏଇଟା ପାଣି ଛେଦଉଛୁଁ ଆର୍ ଜଗିଛୁଁ। ଖଲାରେ ଯେମିତି ଧାନ ପଡ଼ିଛେ, କ୍ଷେତମାନଙ୍କୁ ବି ପଡ଼ିଛେ, ଜାଗା ନାଇଁନ ଆମେ ଆର୍ ଗଦାବାର୍ ଲାଗି। ଅନ୍ୟ ବର୍ଷ କାଣା ହଉଥିଲା, ଧାନ ମାନେ ସାଙ୍ଗେ ସାଙ୍ଗେ ପଲେଇ ଯାଉଥିଲା। ଆମେ ଏକର ପ୍ରତି ଇହାଦେ 25-30 ହଜାର ଲେଖେନ୍ ଖର୍ଚ୍ଚା କରିକି ଧାନ, କିଏ ବିହା କର୍ମୁ, କିଏ କାଣା କର୍ମୁ, ସେସବୁ ଆମର୍ ପାଖରେ ଆର୍ ପଇସା ନାଇଁନ। ଫେନ୍ ସାହୁକାର ନିକେ ଯିବାର୍କେ ପଡ଼ବା। ସାହୁକାର ବୋଲଛେ, ତୁଇ ଆଘରଟା କିସ୍ତି ଦେଇ ନାଇଁ ପାରିଲେ, ତୁଇ ଧାନ ନାଇଁ ଦେଇ ପାରିଲେ ଆମେ ତୋତେ ନୂଆ ଦେମୁ। ଆମର୍ ଇଆଡ଼େ ହଉଛେ ବିନକା ହଉଛେ କେନାଲ ଅଞ୍ଚଳ, ଇନା ଆମେ ଡାଲୁଆ କରବାର୍ ସାଙ୍ଗେ ଆମେ ବିହନ ଘିନବାର୍ ଲାଗି ଆମର୍ ପାଖରେ ପଇସା ନାଇଁନ। ଇହାଦେ ଆମେ ଚାଷ କରବାର୍ ଲାଗି ବହୁତ ହଇରାଣ ହଉଛୁଁ। ଫେନ୍ ସାହୁ ସେ ଦଲାଲମାନଙ୍କୁ ଫେନ୍ ଦେଇକିରି ଧାନ ଏଇଟା 1500 1600 ଲେଖେନ୍ ବୋଲୁଛନ୍, ତାହାକୁ ଦେଇକିରି ବିକମୁ ଆର୍ ଧାନ ବିହନ ଧାନ ଧୁନା ଘିନିକିରି ଚାଷ କର୍ମୁ ଡାଲୁଆ ଚାଷ।
ଇଆଡ଼େ ମଣ୍ଡି ନାଇଁ ଖୋଲବା।
ଇଆଡ଼େ ମଣ୍ଡି ନାଇଁ ଖୋଲା। ଯେବେ ଦେଖିଲେ ମଣ୍ଡି ବୋଲୁଛେ, କେବେ 8 ବୋଲୁଛେ, କେବେ 9 ବୋଲୁଛେ, କେବେ 10 ବୋଲୁଛେ। ଅନ୍ୟ ବର୍ଷ କାଣା ଅଛି, ଗୋଟେ ସପ୍ତାହ ଆଗରୁ ମେସେଜ୍ ଆଇଛି, ଏଥର ମେସେଜ୍ ବି ଆମର ପାଖେ ନୁହେଁ ଆସେ। ତାହେଲେ କାଣା କର୍ମୁ ଯେ କିଛି ନାହିଁ। ସରକାର ସେଥିର୍ଲାଗି ଟିକେ ଧ୍ୟାନ ଦଉନ୍, କେମିତି ତାର ସୁବିଧା ଜଲ୍ଦି ହେବା। ମଣ୍ଡିଟା 9 ତାରିଖ ଆଗରୁ ଯଦି ମଣ୍ଡି ଖୋଲିତେ ବୋଲେ ଆର୍ ଟିକେ ଭଲ ସୁବିଧା ଆମେ ଚାଷୀମାନେ ପାଇତୁ ଆର୍ ଉପକୃତ ହେତୁ।
ହଁ, ଦେଖୁନ୍, ଯେହେତୁ ଇହାଦେ ବର୍ଷାରେ ଚାଷୀର ସୁନାର ଧାନ ଆପଣ ଦେଖୁନ୍ ଯେହେତୁ ଭିଜି ଯାଉଛେ, ତ ଚାଷୀର ମୁଡ଼େ ଇହାଦେ ବର୍ଷାର ଚଡ଼କ ପଡ଼ିଛେ। ଇଆଡ଼େ ଯେ ସରକାର ମଣ୍ଡି ନାଇଁ ଖୋଲବାର୍, ଯେନ୍ଥିର୍ ଲାଗି ଚାଷୀ ଚିନ୍ତାରେ ପଡ଼ିଯାଇଛେ, କେନ୍ତି କୁଟୁମ୍ ଚଲାବା, କେନ୍ତି ଫେର୍ ଲାଗ ସୁଝବା, କେନ୍ତି ତାମାନେ ଆଗକେ ଫେର୍ ଚାଷ କରବା, ସେଥିର୍ ଲାଗି ଚିନ୍ତାରେ ପଡ଼ିଯାଇଛେ। ହେଥିର୍ ଲାଗି ଜଲ୍ଦି ମଣ୍ଡି ଖୋଲବାର୍ ଲାଗି ଚାଷୀ ଦାବି କରିଛେ। ବିନକା ଉଲ୍ଲେରୁ ଦିଲୀପ କୁମାର ସାହୁ, OTV ଫିଦେ।